ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ଓ ପ୍ରମାଣିତ ପ୍ରତିକାରଟେ ମୁଁ କହୁଛି। ଏହି ପ୍ରତିକାରଟା ବହୁ ଶାସ୍ତ୍ରସମ୍ମତ, ବହୁ ପୁସ୍ତକରେ ମଧ୍ୟ ଲିପିବଦ୍ଧ। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର କେହି ଜଣେ ଆତ୍ମୀୟ ହଉ, ନିଜର ଲୋକ ହୁଅନ୍ତୁ କିମ୍ବା ଆପଣ ନିଜେ ହୁଅନ୍ତୁ ନା କାହିଁକି, ବହୁ ଚେଷ୍ଟା ପ୍ରଚେଷ୍ଟା ପରେ ବି ଆପଣ ନିଶା ସେବନରୁ ନିବୃତ୍ତ ରହିପାରୁନାହାନ୍ତି। ନିଶା ପ୍ରତି ମନ ବଳାଉଛି ଆଉ ନିଶା ବାରମ୍ବାର ଆପଣ କହୁଛନ୍ତି ନା, ମୁଁ ଆଉ କୌଣସି ନିଶା ପାନ କରିବି ନାହିଁ ବା କୌଣସି ନିଶା ମୁଁ ଆଉ ଗ୍ରହଣ କରିପାରିବି ନାହିଁ। ସେ ମଦ ହଉ କି ଗଞ୍ଜେଇ ହଉ କି ଗୁଟକା ହଉ କି ସିଗାରେଟ ହଉ, ଆପଣ ଚାହୁଁଛନ୍ତି ଛାଡ଼ିବା ପାଇଁ, ଛାଡ଼ି ପାରୁନାହାନ୍ତି। ତ ଆପଣ ଏହି ଉପାୟଟା ଅବଲମ୍ବନ କରନ୍ତୁ। ସେ କ'ଣ ସେ ପ୍ରତିକାର ବା କ'ଣ ସେ ଉପାୟ ନା, ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଏହା ପିଇବେ। ପ୍ରତ୍ୟେକ ଦିନ ସକାଳୁ ଗ୍ଲାସ ସାଦା ପାଣି ଆଣିବେ, ସେଥିରେ 7 ଟୋପା କିମ୍ବା 9 ଟୋପା ମହୁ ପକେଇବେ ଆଉ ତାକୁ ପିଇବେ। ଆପଣ ଏହା ଲଗାତାର ମାସୁଟେ କରନ୍ତୁ, ଆପଣ ଅନୁଭବ କରିବେ ନିଶା ପ୍ରତି ଆପଣଙ୍କର ଗୋଟେ ଘୃଣା ମନୋଭାବ ଆସିବ ଆଉ ଆପଣ ନିଶା ଛାଡ଼ିବେ। ନିଶ୍ଚିତ ଭାବରେ ଏହି ଉପାୟ କରନ୍ତୁ। ଏହି ଉପାୟ ବହୁ ପରୀକ୍ଷିତ ଓ ବହୁ ପ୍ରମାଣିତ। ଜୟ ଜଗନ୍ନାଥ।